ଧାମନଗର ଉପନିର୍ବାଚନ ତିନି ଦଳ ଜାରି କଲେ ଷ୍ଟାର ପ୍ରଚାରକ ତାଲିକା। ବିଜେଡି ପାଇଁ ମଇଦାନକୁ ଓହ୍ଲାଇବେ ମୁଖ୍ୟମନ୍ତ୍ରୀଙ୍କ ସମେତ 8 ମନ୍ତ୍ରୀ। ବିଜେପି ପାଇଁ ଧର୍ମେନ୍ଦ୍ରଙ୍କ ସମେତ 3 କେନ୍ଦ୍ରମନ୍ତ୍ରୀ। କଂଗ୍ରେସ ବି ଜାରି କଲା ତାଲିକା। ରାଜ୍ୟ ବାହାରୁ ଔଷଧ କିଣିବା ମନା, ନିୟମ ଉଲ୍ଲଂଘନ କଲେ ସଂଘରୁ ପଡ଼ିବେ ବାଦ। ବ୍ୟବସାୟୀ ସଂଘ ବୈଠକରେ ନିଷ୍ପତ୍ତି, ଫେରସ୍ତ ହେବ ମହଜୁଦ ଥିବା ଔଷଧ। ପୂର୍ବରୁ ଡ୍ରଗ୍ସ କଣ୍ଟ୍ରୋଲର ଔଷଧ କମ୍ପାନୀକୁ ଜାରି କରିଥିଲେ ନିର୍ଦ୍ଦେଶନାମା। ରୁଷ ୟୁକ୍ରେନ୍ ଯୁଦ୍ଧ ଭିତରେ ନାଟୋକୁ ପୁଟିନଙ୍କ ଚେତାବନୀ। କହିଲେ ରୁଷ ସହ ନାଟୋର ମୁହାଁମୁହିଁ ହେଲେ ବିଶ୍ୱବ୍ୟାପୀ ଆସିପାରେ ବଡ଼ ବିପର୍ଯ୍ୟୟ। ସେପଟେ ୟୁକ୍ରେନ୍ ସହ ଶାନ୍ତିପୂର୍ଣ୍ଣ ଆଲୋଚନା ପାଇଁ ଭାରତ ଓ ଚୀନର ପଦକ୍ଷେପକୁ ସମର୍ଥନ କଲେ ପୁଟିନ। କୋଇଲା ଖଣିରେ ବିସ୍ଫୋରଣ, କାମ କରୁଥିବା ବେଳେ ଚାଲିଗଲା 25 ଶ୍ରମିକଙ୍କ ଜୀବନ, 50ରୁ ଅଧିକ ଆହତ। ତୁର୍କୀର ଉତ୍ତରାଞ୍ଚଳ ଅନ୍ତର୍ଗତ ବାର୍ତିନର ଏକ କୋଇଲା ଖଣିରେ ଅଘଟଣ, ବିସ୍ଫୋରଣର ପ୍ରକୃତ କାରଣ ଅସ୍ପଷ୍ଟ। ନନ୍ଦନକାନନରେ ଧଳା ବାଘୁଣୀ ବିଜୟା ଅସୁସ୍ଥ, 3 ଦିନ ହେଲା ସ୍ୱାଭାବିକ ଭାବେ ଖାଦ୍ୟ ଗ୍ରହଣ କରୁନଥିବା ସୂଚନା। ସ୍ୱତନ୍ତ୍ର ଆଇସୋଲେସନ ୱାର୍ଡରେ ରଖି କରାଯାଉଛି ଚିକିତ୍ସା। ଏବଂ ଫିଫା 17 ବର୍ଷରୁ କମ୍ ମହିଳା ବିଶ୍ୱକପ୍ରେ ପୁଣି ହାରିଲା ଭାରତ। ଦ୍ୱିତୀୟ ମୁକାବିଲାରେ ଘରୋଇ ଦଳକୁ 0-3 ହରାଇଲା ମରକ୍କୋ। ପରାଜୟ ସହ ଭାରତର କ୍ୱାର୍ଟର ଫାଇନାଲ ଆଶା ମଉଳିଲା।